ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଏହିପରି ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଜାଣିଥିବେ SAMS, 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 Student Academic Management System, SAMS ତରଫରୁ ଆମ ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ, ଇଏ ହେଉଛନ୍ତି ଆମ ସମୀର ରଞ୍ଜନ ଦାସ, ସେଇମାନେ ସୂଚନା ଦେଇଛନ୍ତି ଯେ ଜୁଲାଇ 20ରୁ ଏକାଦଶ ନାମଲେଖା ଆବେଦନ। ତ ଜୁଲାଇ 20, ଆଜି ହେଉଛି ଜୁଲାଇ 17, ଆଉ ଏଇଟା 20 ତାରିଖରୁ ଆମର ନାମଲେଖା, ଯାହା +2 ଫାର୍ଷ୍ଟ ଇୟର୍ ବାଲେ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ ଷ୍ଟାର୍ଟ ହେବାକୁ। ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରାଯିବ ଏବଂ CBSE, ICSE result ବାହାରି ନଥିବାରୁ ଅବଧି ବଢ଼ିପାରେ। ଜାଣିଥିବେ, CBSE ଏବଂ ICSE ରେଜଲ୍ଟଟା ଏପର୍ଯ୍ୟନ୍ତ ବାହାରି ନାହିଁ, ତ ସେଥିପାଇଁ ଏ ଅବଧିଟା ବଢ଼ିପାରେ, ମାନେ ଆଗକୁ ଯାଇପାରେ। କିନ୍ତୁ ସମୀର ରଞ୍ଜନ ଦାସ ଯିଏକି ଆମକୁ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 20ରୁ ଏହା ନାମଲେଖା ଆବେଦନ ଚାଲିବ। ପରେ ତଲେ ଅଛି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ସେମାନେ ସୂଚନା ଦେଇଛନ୍ତି ଆଉ ଏହି ଦିନ ଆମର ହେବ ନାମଲେଖା ଆବେଦନ ବା ହେବାକୁ ଯାଉଛି। ଯେଉଁମାନେ ଇଚ୍ଛୁକ +2 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ବା ଏକାଦଶ ଶ୍ରେଣୀରେ ପଢ଼ିବା ପାଇଁ, ସେମାନେ ଆବେଦନ କରିପାରିବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି କିଛି ନୂଆ ଲେଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ନିଶ୍ଚିତ ଗୁଡ଼ିଏ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ମିଳିବା ପୁଣି ନୂଆ ଭିଡ଼ିଓରେ।